Current affairs, January 23, 2023. ଭାରତର ପ୍ରଥମ ତଥା ବିଶ୍ୱର ଦ୍ୱିତୀୟ ଶିଶୁ ସଂଗ୍ରହାଳୟ କେଉଁଠାରେ ଉଦ୍ଘାଟିତ ହୋଇଛି? ଇନ୍ଦୋର। ଭାରତର ସବୁଜ ଇସ୍ପାତ ବ୍ରାଣ୍ଡ କଲ୍ୟାଣ ଫେରିଷ୍ଟା କିଏ ଲଞ୍ଚ କରିଛି? ଜ୍ୟୋତିରାଦିତ୍ୟ ସିନ୍ଧିଆ। ପ୍ରଥମ ଥର ପାଇଁ ଆଦିବାସୀ ଶୀତକାଳୀନ ଉତ୍ସବ କିଏ ଆୟୋଜନ କରିଛି? ଜାମ୍ମୁ କାଶ୍ମୀର। ଜିଓସି କିଲୋ ଫୋର୍ସର ଦାୟିତ୍ୱ କାହାକୁ ଦିଆଯାଇଛି? ମୋହିତ ସେଠ। କେଉଁ ରାଜ୍ୟ ସରକାର ଏହାର ପର୍ଯ୍ୟଟନ କ୍ଷେତ୍ରକୁ ଶିଳ୍ପ ମାନ୍ୟତା ଦେବାକୁ ଘୋଷଣା କରିଛନ୍ତି? ଆସାମ। The end. Thank you for watching this video.